ସୁନୀତଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ମହାମନ୍ତ୍ର ଓ ଯଜ୍ଞ। ଆସିକା ପ୍ରସିଦ୍ଧ ମା ଖମ୍ବେଶ୍ୱରୀ ମନ୍ଦିରଠାରେ ପାଇଲଟ ସୁନୀତ ମହାନ୍ତିଙ୍କ ଆଶୁ ଆରୋଗ୍ୟ ଓ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ମହାମନ୍ତ୍ର ପାଠ କରାଯାଇଛି। ନିକଟରେ ଭାରତୀୟ ବାୟୁସେନା ANA 32 ପରିବହନ ବିମାନରେ ଗତ 3 ତାରିଖରେ ଆସାମର ଜୋରହାଟରୁ ବିମାନ ଉଡ଼ାଣ କରିବାର 35 ମିନିଟ୍ ପରେ ନିଖୋଜ ହୋଇଥିଲା। ଏଥିରେ 8 ଜଣ ବିମାନ କର୍ମଚାରୀ ସମେତ 13 ଜଣ ଯାତ୍ରୀ ଥିଲେ। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବଳିଆପଲ୍ଲୀ ଗ୍ରାମର ସୁରେନ୍ଦ୍ର ମହାନ୍ତିଙ୍କ ପୁଅ ଷ୍ଟାରସିପ୍ ପାଇଲଟ ଜେଦିଦର ଏୟାରଫୋର୍ସ ମେକାନିକାଲ ଇଞ୍ଜିନିୟର ସୁନୀତ ମହାନ୍ତି ଥିଲେ। ତାଙ୍କର ଆଶୁ ଆରୋଗ୍ୟ ଓ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଆସିକାର ବିଭିନ୍ନ ସଂଗଠନ ପକ୍ଷରୁ ମା ଖମ୍ବେଶ୍ୱରୀଙ୍କ ପୀଠରେ ମହାମନ୍ତ୍ର ପାଠ କରାଯାଇଥିଲା। ଏଥିରେ ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ, ଆସିକା ଚେୟାରମ୍ୟାନ୍ ହରେକୃଷ୍ଣ ମଲ୍ଲିକ, ମା ଖମ୍ବେଶ୍ୱରୀ ପରିଚାଳନା ସଭାପତି ସତ୍ୟନାରାୟଣ ସ୍ୱାଇଁ, ଯୁବ ବିଜେଡି ସଭାପତି ଅନିଲ କୁମାର ନାୟକ, ମାନବ ସେବା ସମିତିର ବର୍ଷିୟାନ ଉପଦେଷ୍ଟା ଗଣେଶ ରଥ, ଆଇନଜୀବୀ ଦିଲ୍ଲୀପ କୁମାର ପାଣିଗ୍ରାହୀ, ଆସିକା ଏମ୍ପିସିଏସ୍ପି ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା, ଜିଲ୍ଲା ପରିଷଦ ଶିବଶଙ୍କର ମହାନ୍ତି, ପୂର୍ବତନ କାଉନସିଲର ଏମ୍ ରଶ୍ମିତା ସେନାପତି, ବି ମୋହନ ରାଓ ଦୁରା ପ୍ରମୁଖ ବହୁ ମାନ୍ୟଗଣ ବ୍ୟକ୍ତି ଉପସ୍ଥିତ ରହି ତାଙ୍କ ଆଶୁ ଆରୋଗ୍ୟ ଓ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କାମନା କରିଥିଲେ। ଏହି ଅବସରରେ ପୂଜା ପାଠ ସାଙ୍ଗକୁ ଦୀପଦାନ ଏବଂ 21 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରାଯାଇଥିଲା। ଆସ୍କାରୁ ସନାତନ ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।